ମହେନ୍ଦ୍ରରେ ଗୁପ୍ତ ଗଙ୍ଗା ଥିଲା ଆଜ୍ଞା, ସେ ଗୁପ୍ତ ଗଙ୍ଗାକୁ ଖୋଳାଖୋଳି କରିକି ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି।
ସାର୍, ଯେଉଁଦିନ ଏହାର ସମାଧାନ ନ ହେଉଛି, ସେଦିନ ପର୍ଯ୍ୟନ୍ତ ଜମିନିକା ପଡ଼ିବ।
ଆମେ ସରକାରକୁ କିମ୍ବା ଜିଲ୍ଲା ପ୍ରଶାସନକୁ ସଚେତନ କରିବାକୁ ଆସୁଛୁ। ତମେ ଯେତେବେଳେ ଆମର କଥା ଶୁଣିଲ ନାହିଁ, ତ ନ୍ୟାୟାଳୟ ଯଦି ଶୁଣିଛି, ନ୍ୟାୟାଳୟର କଥା ଅନ୍ତତଃ ନ୍ୟାୟାଳୟର କଥା ଶୁଣ।
କିନ୍ତୁ ଆଜି ଯୋଉ ଆମ ଜାଗାରେ ସୁନା ପାଚୁଛି, ଆମେ ଆଦିବାସୀ ଷଡ଼ଯନ୍ତ୍ର କରିକି ଆମେ ମାଟି କାଟିବାକୁ ପଡୁଛୁ, ସେଥିପାଇଁ ବିରୋଧ କରୁଛୁ।
ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ସେ ନିୟମାବଳୀକୁ ଉଲ୍ଲଂଘନ କରିକି ସେମାନେ ପ୍ରୋହିବିଟେଡ୍ ଏରିଆରେ ମନମୁଖୀ ଖନନ, ମନମୁଖୀ ନିର୍ମାଣ ଚଲାଇଛନ୍ତି। ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ।
ମହେନ୍ଦ୍ର ମେଳାକୁ ନେଇ ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଷ୍ଟାଡିୟମ ଠାରୁ ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲା ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ। ଆସନ୍ତା ମାସ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମହେନ୍ଦ୍ର ମେଳା ମହୋତ୍ସବ ଆୟୋଜନ ଆଳରେ ମହେନ୍ଦ୍ରଗିରି ପର୍ବତରେ ବ୍ୟାପକ ଅବୈଧ ଖନନ, ନିର୍ମାଣ, ଗଛକଟା ଏବଂ ପୁରାତନ ମୂର୍ତ୍ତି ଓ କୀର୍ତ୍ତିକୁ ଧ୍ୱଂସ କରିବା ଅଭିଯୋଗରେ ପ୍ରତିବାଦ କରାଯାଇଥିଲା। ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ସଭାପତି ସୁରେନ୍ଦ୍ର ମଣ୍ଡଳ ଓ ରାୟଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ନେତୃତ୍ୱରେ ପ୍ରତିବାଦ ହୋଇଥିଲା। ଏହି ଅବସରରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ କରି ଏହି ମେଳା ଆଳରେ ମହେନ୍ଦ୍ରଗିରି ପର୍ବତରେ ପୁରୁଷାନୁକ୍ରମେ ପୂଜାର୍ଚ୍ଚନା ସହ ସମସ୍ତ ଦାୟିତ୍ୱ ତୁଲାଉଥିବା ଆଦିବାସୀଙ୍କ ଅଧିକାର କ୍ଷୁଣ୍ଣ କରାଯାଇଛି। କୁନ୍ତି, ଭୀମ ଓ ଯୁଧିଷ୍ଠିର ମନ୍ଦିର ନିକଟରେ ଅବୈଧ ନିର୍ମାଣ ସହ ବ୍ୟାପକ ଗଛ କଟା ହେଇଛି। ପୁରାତନ ମୂର୍ତ୍ତି ଓ କୀର୍ତ୍ତିରାଜି ଗୁଡ଼ିକୁ ଧ୍ୱଂସ କରାଯାଇ କୃତ୍ରିମ ଶୋଭାବର୍ଦ୍ଧନ କରାଯାଇଛି। ଏପରିକି ହଜାର ହଜାର ବର୍ଷର ଗୁପ୍ତ ଗଙ୍ଗାରୁ ବାହାରୁ ଥିବା ଝରକୁ ଅବୈଧ ନିର୍ମାଣ କରାଯାଇ ଲୁପ୍ତ କରାଯାଇଛି ବୋଲି ଅଭିଯୋଗ ହୋଇଛି। କେବଳ ଏହି ମେଳା ସକାଶେ ମହେନ୍ଦ୍ରଗିରି ପ୍ରଭାବିତ ହେବ ତାହା ନୁହେଁ, ଭବିଷ୍ୟତରେ ମହେନ୍ଦ୍ରଗିରିର ଚତୁଃପାର୍ଶ୍ୱରେ ରହିଥିବା ଗ୍ରାମଗୁଡ଼ିକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ମହେନ୍ଦ୍ରଗିରିରେ ପ୍ରତିଦିନ ଅନୁଭୂତ ହେଉଥିବା ଛଅଟି ଋତୁ ଇତିହାସ ପାଲଟିଯିବ। ତେଣୁ ଏହି ଅବୈଧ ନିର୍ମାଣ ସହ ସ୍ଥାନୀୟ ଆଦିବାସୀଙ୍କ ସ୍ୱାର୍ଥ ରକ୍ଷା ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଶ୍ୱାବସୁ ଶବର ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ପ୍ରଶାସନ ଆମ ଅଭିଯୋଗକୁ ଗୁରୁତ୍ୱ ଦେଇନଥିବା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସଂଜ୍ଞାରେ ନେଇଥିବା ନ୍ୟାୟ ମିଳିବ ବୋଲି ଆଶା ବାନ୍ଧିଛନ୍ତି।
ସୁରେନ୍ଦ୍ର ମଣ୍ଡଳ, ଆଦିବାସୀ ସଂସ୍କୃତି ବିଶ୍ୱାବସୁ ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି। ଆମେ ସରକାରଙ୍କୁ କିମ୍ବା ଜିଲ୍ଲା ପ୍ରଶାସନକୁ ସଚେତନ କରିବାକୁ ଆସୁଛୁ। ତମେ ଯେତେବେଳେ ଆମର କଥା ଶୁଣିଲ ନାହିଁ, ତ ନ୍ୟାୟାଳୟ ଯଦି ଶୁଣିଛି, ନ୍ୟାୟାଳୟର କଥା ଅନ୍ତତଃ ନ୍ୟାୟାଳୟର କଥା ଶୁଣ, ବାସ୍। ଆଉ କ'ଣ କୁହନ୍ତୁ? ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ଯେଉଁ ବେଆଇନ ଇଲିଗାଲ କନଷ୍ଟ୍ରକ୍ସନ ଚାଲିଛି, ଇଲିଗାଲ ଡିଗିଂ ଚାଲିଛି, ଏକ୍ସକାଭେସନ ଚାଲିଛି, ଖନନ ଚାଲିଛି, କିମ୍ବା ଯେଉଁ ପରିବେଶ ଧ୍ୱଂସ କରୁଛି, ଯେଉଁ ଫରେଷ୍ଟ ମାନେ କ'ଣ ଯେ ଫରେଷ୍ଟ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ ଆଉ AIC, Archaeology of Survey of India, ଏମାନେ ସଚେତନ ହୁଅ, ତାର ତୁରନ୍ତ ଆମକୁ ନ୍ୟାୟ ଦିଅନ୍ତୁ ଆଉ ସେମାନେ ତାକୁ ସୁରକ୍ଷା କରାଯାଉ, ମହେନ୍ଦ୍ରଗିରି ସୁରକ୍ଷା କରାଯାଉ। ଆମର ଆଦିବାସୀମାନଙ୍କର କୌଳିକ ପ୍ରଥା, ରୀତିନୀତି, ସାମାଜିକ ଚଳଣି, ତାର ପ୍ରଥା ସ୍ୱତନ୍ତ୍ର ଅଛି। ଯେଉଁ ପ୍ରଥା ଅନୁଯାୟୀ ଆମର ଚାଲିଥିଲା ପୂଜାନୀତି, ସେ ପୂଜାନୀତି ବର୍ତ୍ତମାନ କଣ୍ଟିନ୍ୟୁ ଚାଲୁ। ଆମର ବିଭିନ୍ନ ପ୍ରକାର ଆଦିବାସୀମାନଙ୍କର ପୂଜା ରୀତିରେ କୌଣସି ଲିଖିତ ଅଛି ଆକାର ନାହିଁ। ଆମର ହେଉଛି ସବୁ ହେଉଛି ମୌଳିକ, ମାନେ ପଦମନ୍ତ୍ର ଯାହା କୁହାଯାଏ, ଯାହାକି ମହାଦେବଙ୍କର ଯେଉଁ ପଦମାଳା ବିଦ୍ୟା ବୋଲି କୁହାଯାଏ, ସେମିତି ଆଦିବାସୀମାନଙ୍କର ପଦମନ୍ତ୍ର ଥାଏ। ତାଙ୍କର କୌଣସି ଲିଖିତ ସଂସ୍କୃତ କିମ୍ବା ଲିଖିତ ମନ୍ତ୍ର ଯନ୍ତ୍ର କିଛି ନାହିଁ। ସେଥିପାଇଁ ଆଦିବାସୀମାନଙ୍କର ହେଉଛି ବର୍ତ୍ତମାନ ଶାବର ବିଦ୍ୟା, ଯେଉଁଟାକି ଶ୍ରେଷ୍ଠ, ସ୍ୱୟଂ ଗୋରଖନାଥ, ଯେମିତି ମହାଦେବଙ୍କର ଅବତାର ଗୋରଖନାଥ, ସ୍ୱୟଂ ଗୋରଖନାଥ ବି ଶାବର ବିଦ୍ୟା ଅନୁକରଣ କରି ଯାହାକି ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ ଆଦିବାସୀମାନଙ୍କର କୌଣସି ଲିଖିତ କୌଣସି ମନ୍ତ୍ର କିଛି ନାହିଁ, ସବୁ ହିଁ ପଦମାଳା ହିଁ ମନ୍ତ୍ର। ଆମେ ଯାହାକୁ ସେଟା ପଦରେ ତିଆରି କରୁ। କଷ୍ଟ ତ କହୁଛି, କଷ୍ଟ ହେଲେ କ'ଣ ହବ ଆଜ୍ଞା? ଜିଲ୍ଲା ପ୍ରଶାସନ ଶୁଣି ସେଥିପାଇଁ ତ ନ୍ୟାୟାଳୟ ଶୁଣିଲା। କଷ୍ଟ ହେଲେ କ'ଣ ହବ? କଷ୍ଟ ତ ବାରମ୍ବାର ଦୁଃଖ ଶୁଣୁଛୁ। ଏଟା ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବ, ଉଚ୍ଚ ନ୍ୟାୟାଳୟ ତ ମାନୁଛି ନା। ଉଚ୍ଚ ନ୍ୟାୟାଳୟ ଯେହେତୁ ସଂଜ୍ଞାନକୁ ନେଇଛି, ଉଚ୍ଚ ନ୍ୟାୟାଳୟ ସେ ଜିନିଷ ମାନେ ଫାଇନାଲ ଡିସିସନ ଦେବ।
ମୁଁ ମହେନ୍ଦ୍ରଗିରି ପୂଜା କମିଟି ବାରଘରର ପ୍ରେସିଡେଣ୍ଟ ଗଗନ କୁମାର ଶବର।
ବର୍ତ୍ତମାନ ତ ଯେଉଁ ସେ ଅଞ୍ଚଳର ବାୟୋଡାଇଭର୍ସିଟିଟାକୁ ସମ୍ପୂର୍ଣ୍ଣ ଉନ୍ନତ ଆଳରେ ଆଉ ମହେନ୍ଦ୍ର ଆଶ୍ରମ ନାମରେ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲେଣି। ସେଇଟାକୁ ନେଇକି ପ୍ରଥମ ବିରୋଧ ହେଇଛି। ତାପରେ ଆଉ ଅନ୍ୟାନ୍ୟ ଦେଖନ୍ତୁ, ଆଦିବାସୀ ଆମର ଯେଉଁ ପୂଜାରୀ ମାନେ ଥିଲେ, ସେମାନଙ୍କୁ ପୂଜାସ୍ଥଳୀରୁ ବାରମ୍ବାର ଡରାଡରି କରିକି ଘୋଡ଼େଇ ଦେଉଛନ୍ତି, ଏମିତି ଟାଇପ୍ର। ତାପରେ ଆଦିବାସୀମାନଙ୍କୁ, ଆମ ଆଦିବାସୀମାନଙ୍କୁ ଦୁଇ ଗୋଡ଼ିଆ ରାକ୍ଷସ ବୋଲି ମଧ୍ୟ ବିଭିନ୍ନ ମଞ୍ଚରେ କହିଛନ୍ତି। ଏହା ସହିତ ମହେନ୍ଦ୍ରଗିରିରେ ଯେଉଁ ପୂର୍ବ ମାନେ ଐତିହ୍ୟ ଥିଲା, ତାର ଯେଉଁ ପରମ୍ପରା ଥିଲା, ତାକୁ ବାଧା ଦେଲା ପରିଆ ସବୁ କାର୍ଯ୍ୟକଳାପ ହେଇଛି। ଯେପରିକି ମହେନ୍ଦ୍ର ମନ୍ଦିର ଗୁଡ଼ିକରେ ଥିବା ମାନେ ପୂର୍ବ 2000 3000 ବର୍ଷ ପୂର୍ବରୁ, ତାଠୁ ଅଧିକ ପୂର୍ବରୁ ଯେଉଁ ମୂର୍ତ୍ତି ଲିଙ୍ଗ ଗୁଡ଼ାକ ଖୋଦିତ ହେଇକି ଥିଲା, ତାକୁ ଜବରଦସ୍ତି ଭାବେ ତାକୁ ଖୋଦିତ ମାନେ ସେଠାରୁ ବାହାର କରିକି ସେ ଜାଗାରେ ଡୁପ୍ଲିକେଟ୍ ମୂର୍ତ୍ତି ବସେଇକି ବାହାରକୁ ଚୋରା ଚାଲାଣ କରିଦେଇଛନ୍ତି। ହୁଏତ ଏଇଟା ଇଣ୍ଟରନ୍ୟାସନାଲ ମଧ୍ୟ ସେମାନେ ଚାଲାଣ କରିଥିବେ, ଏଇଟା ଆମେ ସନ୍ଦେହ କରୁଛୁ। ଏଇଟା ତୁରନ୍ତ ତଦନ୍ତ କରାଯାଉ। ହଁ, ମହେନ୍ଦ୍ରରେ ଗୁପ୍ତ ଗଙ୍ଗା ଥିଲା ଆଜ୍ଞା, ସେ ଗୁପ୍ତ ଗଙ୍ଗାକୁ ଖୋଳାଖୋଳି କରିକି ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି। ଆଉ ସେ କେଉଁଠି କ'ଣ ଅଛି କ'ଣ ନାହିଁ ଏ ବିଷୟରେ ସେଇଠାକାର ଆଦିବାସୀମାନଙ୍କୁ ହିଁ ଜଣା। ସେମାନଙ୍କର ବିନା ପରାମର୍ଶରେ ମନମୁଖୀ ଭାବରେ ଖୋଳାଖୋଳି କରିକି ସେ ସବୁ ନଷ୍ଟ କରିଦେଇଛନ୍ତି। ସେଇଟାକୁ ଆଜ୍ଞା ଯେଉଁ ଜାଗାରେ ଥିଲା ଆଜ୍ଞା, ସେଟାକୁ ସମ୍ପୂର୍ଣ୍ଣ ଖନନ କରିଦେଇଛନ୍ତି, ଖୋଳି ଦେଇକି ସେଟାକୁ ନଷ୍ଟ କରିଦେଇଛନ୍ତି। ଆଉ ସେଟା ମାନେ ଖୋଳାଖୋଳି ହେବା ଦ୍ୱାରା, ପଥର ପଥର ବାଜିବା ଦ୍ୱାରା ସେ ଜାଗାଟା ନଷ୍ଟ ହେଇଯାଇଛି। ଆଉ ଝର ଆଉ ଆସୁନି। ସେ ଝର ବନ୍ଦ ହେବା ଲାଗି ବୋଲିକି ସେ ଏରିଆଟା ସମ୍ପୂର୍ଣ୍ଣ ମାନେ ଜଳ ସଙ୍କଟ ବର୍ତ୍ତମାନ।
ସାର୍, ଯେଉଁଦିନ ଏହାର ସମାଧାନ ନ ହେଉଛି, ସେଦିନ ପର୍ଯ୍ୟନ୍ତ ଜମି ନିକା ପଡ଼ିବ ନାହିଁ। ୟା ଉପରେ ବାରମ୍ବାର ଆମ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ। କେବଳ ପରିବେଶ ଉପରେ ନଷ୍ଟ ହେଉଛି, ମହେନ୍ଦ୍ରଗିରି ପରିବେଶ ଉପରେ ନଷ୍ଟ ହେଉଛି। ସମସ୍ତ ପ୍ରକାର ସାମ୍ବାଦିକ ଭାଇମାନେ ବି ଯାଇଥିବେ, ଦେଖିଥିବେ କୋଉ ପ୍ରକାର ଗଛ କଟା ହେଇଛି, କ'ଣ କ'ଣ ସେଠି ଘଟିଛି, ସେଇଟା ଆପଣମାନେ ବି ଫିଲ୍ କରୁଥିବେ। ଗଛ କଟା ହେଇଛି, ବହୁତ ଗୁଡ଼ିଏ ଗଛ କଟା ହେଇଛି। ଯେ ଫିଲ୍ଡ ଯାଇକରି ମନେକର ଏହାପରେ ଜିଲ୍ଲାପାଳ ମଧ୍ୟ ଯଦି କାହାକୁ ନିଯୁକ୍ତ କରନ୍ତି, ସେ ଜାଣିପାରିବେ ଯେ କେତେ ଗଛ କଟା ହେଇଛି, କ'ଣ କ'ଣ ସେଠି ତାର ପରିବେଶକୁ ନଷ୍ଟ କରିଛି, କ'ଣ କ'ଣ ନଷ୍ଟ ହେଇଛି, ସେମାନେ ହିଁ ଜାଣିପାରିବେ। ନାଇଁ ସାର୍, ପରମିସନ୍ ତ କୌଣସି ଲୋକ ଦେଇନଥିବେ। ସେମାନେ ତାଙ୍କୁ ଉତ୍କୃଷ୍ଟ ଦେଇକରି ଏଇ ପ୍ରଭାବଶାଳୀ ବ୍ୟକ୍ତିମାନେ ହିଁ ଗଛ କାଟିଛନ୍ତି। ପରମିସନ୍ କେହି ଦେଇନାହାନ୍ତି। ସେମାନେ ବି ଦେଖେଇ ପାରିବେ ନା। ଏତେ ଦିନ ଆନ୍ଦୋଳନ ହେଲା ପରେ ବି କୌଣସି କାଗଜପତ୍ର ତାଙ୍କ ପାଖରେ ନାହିଁ।
ଏ ନେଇ ପଚାରିଛନ୍ତି ଆପଣ?
ହଁ, ବାରମ୍ବାର ଆମେ ପଚାରୁଛୁ, କିନ୍ତୁ ସେମାନେ ତ ତାଙ୍କ ସହିତ ଅଛନ୍ତି ସାର୍। ତାଙ୍କ ସହିତ କେତେଟା ସଂସ୍ଥା ଏବେ ଯେଉଁ ଏରିଆରେ ଚାଲିଛି, ସେଥି ଭିତରେ କେତେଟା ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ପଇସା ପତ୍ର ଦେଇ ନେଇକି ଏଇ ପ୍ରକାର ବ୍ୟବହାର କରୁଛନ୍ତି। ବାରମ୍ବାର ଏହା ଉପରେ ଆଲୋଚନା ହେଉଛି, ଆଦିବାସୀକୁ ଦି ଦି ଭାଗ କରାଯାଉଛି। ପ୍ରଥମ
କେଉଁ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି?
ଅଛନ୍ତି ସାର୍, ଆପଣ ଏନୁକା ରଖନ୍ତୁ। ସେଥି ଭିତରେ ଆମର ଜୁରିଆ ଜାନି ଅଛି ମେଇନ୍, ଯେଉଁ ଲୋକ ଶାଢ଼ୀ ପାଢ଼ୀ ବାଣ୍ଟିବା ପାଇଁ କହୁଛି, କୀର୍ତ୍ତନକୁ ଯିବା ପାଇଁ 1200 ଟଙ୍କା ଲେଖାଇ ଦେବି ବୋଲି ବ୍ୟବସ୍ଥା ସେଇଟା ହିଁ କହୁଛନ୍ତି। ସେଥିରୁ ଆମେ ଜାଣୁଛୁ ଯେ ସେମାନେ କେତେ କେତେ ଟଙ୍କା କାହାଠୁ ଚାନ୍ଦା କାଟୁଥିବେ ନା କ'ଣ ନା ଆମେ କହିପାରିବୁ ନାହିଁ ସାର୍। ଯଦି ଆଗରୁ ଯେତେବେଳେ ଯେଉଁଠି ମନ୍ଦିର ପ୍ରତିଷ୍ଠା ଆମେ ରିସେଣ୍ଟ ଆମର ଚାନ୍ଦିପୁରରେ ହେଲା, ଗାଁ ଗାଁ ବୁଲିକି କିଛି ଚାନ୍ଦା ଚାଉଳ ଚୁନା ମାଗିକି ସେଠି ମନ୍ଦିର ପ୍ରତିଷ୍ଠା ହେଲା। ଶହ ଶହ ଭାଇମାନେ ସେଠି ରହିକିରି ଖାଦ୍ୟ ପରିବେଷଣ ସମସ୍ତ ବ୍ୟବସ୍ଥା ହେଲା। କିନ୍ତୁ ଆଜି ମହେନ୍ଦ୍ରଗିରିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କୁ ପଇସା ଦେଇକି ନିଆଯାଉଛି। ତେଣୁକରି ଆମେ ଫିଲ୍ କରୁଛୁ ଯେ ନିଶ୍ଚିତ ଭାବରେ ପଛରେ କିଛି ରାକେଟ ଅଛି, ଯେଉଁଠିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତା ବଦଳରେ ସେମାନେ ନିଜର ସ୍ୱାର୍ଥ ପାଇଁ, ଭବିଷ୍ୟତରେ ଆଉ କ'ଣ ଆମେ ହେଇପାରିବୁ କି, ତାଙ୍କର ନିଜର ସ୍ୱାର୍ଥ ପାଇଁ ସେଇଟା ବ୍ୟବହାର କରୁଛନ୍ତି।
ମୋ ନାଁ ବାରିକ ଶବର। ଆମେ ବିରୋଧ କରିବାର କାରଣ ହେଉଛି, ମହେନ୍ଦ୍ର ଅଞ୍ଚଳରେ ଗୋଟେ ମେଳା ହେବାର ଆମର ସୌଭାଗ୍ୟ କଥା, ଭଲ ବି, କିନ୍ତୁ ସେଠିକାର ଲୋକ, ଯୋଉ ସ୍ଥାନୀୟ ଲୋକ, ମହେନ୍ଦ୍ର ଅଞ୍ଚଳର ବିଭିନ୍ନ ଗ୍ରାମରେ ଥିବା, ତାର ପାଦଦେଶରେ ଥିବା ବୁଦ୍ଧିଜୀବୀ, ଜ୍ଞାନଜୀବୀ, ସମାଜଜୀବୀ ଯେଉଁମାନେ ଅଛନ୍ତି, ସେମାନଙ୍କର ବିନା ଅବଗତରେ, ଅଜଣାତରେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ବୋଲେ ଆମର ଯଦି ଅଜଣାତରେ ଆମର ଜିନିଷ, ଆମର ମନ୍ଦିର, ଆମର ପାହାଡ଼, ଆମର ସାଂସ୍କୃତିକ, ଆମର ଯୋଉ ବଣ ଜଙ୍ଗଲ ମିଳିବ, ସେ ଜିନିଷ ଗୁଡ଼ାକ ସେମାନେ ନଷ୍ଟ କରୁଛନ୍ତି। ନଷ୍ଟ କରିବା ଦ୍ୱାରା ସେ ଅଞ୍ଚଳର ଆମର କିଛି ସମସ୍ୟା ସମ୍ମୁଖୀନ ହେଉଛି। ଆମର ଅଜଣାତରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ମାନେ କୁଡ଼ାକୁଡ଼ି, କିଛି ଔଷଧୀୟ ଗୁଣ ନଷ୍ଟ ହେଉଛି, କିଛି ଲିଙ୍ଗ ନଷ୍ଟ ହେଉଛି, କିଛି ସେଠି ଲିଙ୍ଗ ଗୁଡ଼ା କିଛି ଚୋରା ଚାଲାଣ କରି ସ୍ଥାନାନ୍ତର କରାଯାଉଛି, ତାକୁ ଆମ ଆଖିରେ ଦେଖୁଛୁ। ସେଥିପାଇଁ ଆମେ ବିରୋଧ କରୁଛୁ। ଆମର ଅଜଣାତରେ ବିଭିନ୍ନ ପ୍ରକାର ସଂସ୍ଥା ଧରିକି ଆମ ଏରିଆ ଲୋକ ନା, ଆମ ଅଞ୍ଚଳ ଲୋକ ନା ଜାଣି ବାହାର ଲୋକ ଆଣିକି ସେଠି ଗୋଟେ ଯାହା କାର୍ଯ୍ୟକ୍ରମ ଧନ୍ଦା ଲଗାଇଛନ୍ତି, ସେଥିପାଇଁ ବିରୋଧ କରୁଛି। ଆମକୁ ମେଳା ବିରୋଧ କରିବା କଥା ନା। ଆମର ଅଜାଣତରେ ଯୋଉଟା ହଉଛି, ଆମର ଆଦିବାସୀ ମାନଙ୍କର ଲୋପ କରିକି, ଯୋଉ ପରମ୍ପରା ସଂସ୍କୃତି ରହୁଛି, ଲୋପ କରିକି ସେମାନେ ଧନ୍ଦା ଲଗାଇବା ପାଇଁ, ସେଟା ଆମକୁ ବିରୋଧ କରୁଛି। ଆଚ୍ଛା, ପୂର୍ବ କଥା ଯେତେବେଳେ ରାସ୍ତା ଘାଟ ନଥିଲା, ସେତେବେଳେ ଲୋକ ଖୁସିରେ ଦର୍ଶନ କରିବାକୁ ଯାଇଥିଲେ, ବିଶୃଙ୍ଖଳା ଜିନିଷ କିଛି ନଥିଲା। ଆଜି ଯେତେବେଳେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଯେତେବେଳେ ଜୈବତ ବୋଲି ଘୋଷଣା କରିଦେଲା, ସେଇଦିନଠାରୁ ମହେନ୍ଦ୍ରଗିରି ଗୋଟେ ସୁନା ପାଟିବାର ଗୋଟେ ଆମେ ଶୁଣୁଛୁ। କିନ୍ତୁ ଆଜି ଯୋଉ ଆମ ଜାଗାରେ ସୁନା ପାଟୁଛି, ଆମେ ଆଦିବାସୀ ତଡ଼ିତରାନ୍ତର କରିକି ଆମେ ମାଟି ଖାଇବାକୁ ପଡୁଛି, ସେଥିପାଇଁ ବିରୋଧ କରୁଛୁ। ସେଥିପାଇଁ ସେ ଜିନିଷଟା ନ ହଉ, ଯାହା ବି କାର୍ଯ୍ୟକ୍ରମ ହବ, ଆଦିବାସୀ ମାନଙ୍କର ସେ ଅଞ୍ଚଳର ଲୋକମାନଙ୍କୁ ପଚାରି ଯାଉ ଏବଂ ପୋଲିସ ସଭା, ସର୍ଭେ ହଉ, ଗ୍ରାମ ସଭା ହଉ, ତାପରେ ହେଲା ପାଇଁ ଯାଇ କାର୍ଯ୍ୟକାରୀ ହେବ, ତାହେଲେ ଆମେ ସହମତ ହେବୁ। ଆମମାନଙ୍କର ଅନୁପସ୍ଥିତିରେ, ଆମମାନଙ୍କର ଅଜାଣତରେ ଗୋଟେ ଜିନିଷ ମହେନ୍ଦ୍ରଗିରି ଏତେ ପବିତ୍ର ଜାଗାରେ ବିଶୃଙ୍ଖଳା ହଉଛି କାହିଁକି? ଯଦି ମହାତ୍ମା ଗାନ୍ଧୀ ଦେଶ ପାଇଁ ଏତେ ଭଲ କାମ କଲେ, ନାଥୁରାମ କାହିଁକି କଣ ମାରିଥିଲେ? ଯଦି ଆମେ ବିରୋଧ କରୁଛୁ, ତାର କାରଣ ବାହାର କରନ୍ତୁ ସରକାର। ବାହାର ନିଶ୍ଚିତ ଭାବରେ ସମାଧାନ ବାଟ ବାହାରିବ। ସମାଧାନ ବାଟ ନ କରିକି ଏକଛତ୍ରବାଦ ଶାସନ କରିକି ମହେନ୍ଦ୍ରଗିରି ମହେନ୍ଦ୍ର ନାଁରେ, ମେଳା ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି, ସେଥିପାଇଁ ସେ ବିରୋଧ କରୁଛୁ। ତା ଉପରେ କୁଡ଼ା ହେବା ଦ୍ୱାରା ତା ତଳେ ଥିବା ହାତରେ ଥିବା ଦେଶ ଗାଁ ଗୁଡାକ ଭୂମିକମ୍ପ ହେଲେ କଣ ହବ? ଯଦି ପାଣି ଯଦି ବର୍ଷା ହେଲେ ସେ ପାଣି କୁଆଡ଼େ ଯିବ? ସେଟା ବିଚାର କରିବା କଥା। ଆଜି ଯଦି ଦେଶ ଏବଂ ରାଜ୍ୟ ଯଦି ଗରମ ହେଉଛି, କଣ ପାଇଁ? ଗଛ କାଟିବା ଦ୍ୱାରା। ଯଦି ମହେନ୍ଦ୍ରଗିରି ଯଦି ଆଜି 6ଟି ଋତୁ ଅନୁଭବ ହେଉଛି, ଯଦି ଗଛ କଟାଯିବ, 6ଟି ଋତୁ ଅନୁଭବ ହେଇପାରିବ କି ଆଜ୍ଞା? ହେଇପାରିବ ନାହିଁ। ତେଣୁ ତାକୁ ବିରୋଧ କରୁଛୁ। ମେଳାକୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିରୋଧ କରୁଛୁ। ଯଦି କରନ୍ତୁ, ସ୍ଥାନୀୟ ଲୋକ, ଅଞ୍ଚଳବାସୀ ମାନଙ୍କର ସହମତି କ୍ରମେ ସମାଜସେବୀ, ବୁଦ୍ଧିଜୀବୀ, ରାଜନୈତିକ ସବୁ କୋଣରୁ ଅନୁକୋଣରେ ବିଚାର କରିକି ଗୋଟେ କମିଟି ଗଠନ କଲା ପରେ ଏ ମେଳାଟା କରିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଆମେ ଭଲ କାମଟା ବିରୋଧ କରୁନୁ, କିନ୍ତୁ ସ୍ଥାନୀୟ ଲୋକଙ୍କର ଅନୁପସ୍ଥିତ ଯୋଉ କାର୍ଯ୍ୟକ୍ରମ କରୁଛୁ, ଆମେ ଜୋର ଜବରଦସ୍ତ ଆଦିବାସୀ ମାନଙ୍କୁ ବିରୋଧ କରୁଛୁ। ଗୁଜରାଟରେ ଅଛନ୍ତି ସେମାନେ ବାହାର ଲୋକ, ଆମ ଏରିଆର ଲୋକ ନୁହନ୍ତି।
ନାଇଁ, ଯେଉଁ ସଂଗଠନ ଆମେ ସମର୍ଥନ କରିଥିଲା ସେ ଓହରି ଯାଏନି, କିନ୍ତୁ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହିଗଲା। ଯେହେତୁ ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ହେଲା ମହେନ୍ଦ୍ରଗିରିକୁ ନେଇ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ଆଉ ବିଶୃଙ୍ଖଳା ସୃଷ୍ଟି ହେଉଛି ଅଞ୍ଚଳରେ, ଯେଉଁ ମେଳାକୁ ନେଇକି। ଯେହେତୁ ସେ ମେଳା ଯେଉଁମାନେ କରୁଛନ୍ତି, ସେମାନେ ଅଞ୍ଚଳବାସୀଙ୍କୁ ନେଇ, ଅଞ୍ଚଳବାସୀଙ୍କ ଅଜାଣତରେ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି। ସେ ଜାଗାରେ ମେଳା ନାଁରେ ସେମାନେ ଗଛ ପତ୍ର ଲିଙ୍ଗଠାରୁ ଆରମ୍ଭ କରିକି ପ୍ରାକୃତିକ ପରିବେଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛନ୍ତି। ତେଣୁ ସେଟାକୁ ଆମେ ବିରୋଧ କରୁଛୁ। ଆମେ ଆଜ୍ଞା ମେଳାକୁ ବିରୋଧ କରୁନୁ କି ଯଜ୍ଞକୁ ବିରୋଧ କରୁନୁ, କିନ୍ତୁ ମେଳା ନାଁରେ ସେମାନେ ଯେଉଁ ପ୍ରହସନ କରୁଛନ୍ତି, ସେ ମେଳା ନାଁରେ ସେମାନେ ଯେଉଁ ଗଛ କାଟୁଛନ୍ତି, ପରିବେଶ ନଷ୍ଟ କରୁଛନ୍ତି, ତା ସହିତ ସେ ଜାଗାରେ ସେମାନେ ଅନୈତିକ ଖନନ, ତାପରେ ଅନାବଶ୍ୟକ ଯେଉଁ ନିର୍ମାଣ, ଘର ନିର୍ମାଣ ଚାଲିଛି, ସେଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଭାରତ ସରକାରଙ୍କର ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଛି, ସେ ନିୟମାବଳୀକୁ ଉଲ୍ଲଂଘନ କରିକି ସେମାନେ ପ୍ରୋହିବିଟେଡ୍ ଏରିଆରେ ମନମୁଖୀ ଖନନ, ମନମୁଖୀ ନିର୍ମାଣ ଚଲାଇଛନ୍ତି, ସେଟାକୁ ମଧ୍ୟ ଆମେ ବିରୋଧ କରୁଛୁ। ତା ସହିତ ଏଇଟା ଯେଉଁ କାର୍ଯ୍ୟ କରୁଛନ୍ତି ସେମାନେ ଜଙ୍ଗଲ ବିଭାଗର ପରମିସନ୍ ନାହିଁ କିମ୍ବା ଏନଭାଇରନମେଣ୍ଟାଲର କୌଣସି ପରମିସନ୍ ନାହିଁ। ସେ ଜାଗାରେ ଖୋଳାଖୋଳି କଲେ ବା ଗଛପତ୍ର କାଟିଲେ କେତେ ପରିମାଣର ଗଛ ନଷ୍ଟ ହେଉଛି, କେତେ ପରିମାଣର ପରିବେଶ ନଷ୍ଟ ହେଉଛି, ତାର କୌଣସି କେତେ ଇମ୍ପାକ୍ଟ ପଡ଼ିବ, ତାର କୌଣସି ଆସେସମେଣ୍ଟ କରାନି। ସେମାନେ ମନମୁଖୀ ଗୋଟେ କାର୍ଯ୍ୟ ଚଲାଇଛନ୍ତି, ସେଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ତା ସହିତ ଯେଉଁ ଅଞ୍ଚଳବାସୀଙ୍କୁ ନେଇକି ସେମାନେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କରିବା କଥା, ଅଞ୍ଚଳବାସୀଙ୍କ ଅଜାଣତରେ, ଅଞ୍ଚଳବାସୀଙ୍କ ସରଳତାର ସୁଯୋଗ ନେଇକି ସେମାନେ ମନମୁଖୀ କାର୍ଯ୍ୟ ଚଲାଇଛନ୍ତି, ଜୋରଦାର ମୂଲକତାର ସେମାନେ କାର୍ଯ୍ୟ ଚଲାଇଛନ୍ତି। ତେଣୁ ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆଜ୍ଞା ଶୁଣନ୍ତୁ, ପ୍ରଶାସନ ତ ଆମେ ଆମର ସମସ୍ୟାକୁ ନେଇକି, ମହେନ୍ଦ୍ରଗିରିର ସମସ୍ୟା ନେଇକି, ମହେନ୍ଦ୍ର ଅଞ୍ଚଳରେ ଯେଉଁ ଆଦିବାସୀମାନେ ବସବାସ କରୁଛନ୍ତି ତାଙ୍କର ବିଭିନ୍ନ ସମସ୍ୟା ଏବଂ ଦାବିକୁ ନେଇକି ଆମେ ଗତ କିଛି ବର୍ଷ ହେଲା ଆଉ ଜିଲ୍ଲାପାଳ ସ୍ତରରେ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ଆମର ଏ ସ୍ତରରେ ମଧ୍ୟ ଆମେ ଆମର ଦାବିକୁ ଜଣାଇକି ଆସୁଛୁ, ଆମର ଯେଉଁ ଦରଖାସ୍ତ ଦେଇକି ଆସୁଛୁ, କିନ୍ତୁ ସେମାନେ ଆମର ଦାବିକୁ ଅତ୍ୟନ୍ତ ହାଲୁକା ଭାବେ ଗ୍ରହଣ କରୁଛନ୍ତି, ଏଟାକୁ ଚାପିକି ରଖୁଛନ୍ତି। ଆମର କୌଣସି ଦାବିକୁ ସେମାନେ ଶୁଣିବାକୁ ନାରାଜ। ତେଣୁକରି ଆମେ ବିଭିନ୍ନ ସମୟରେ ଦାବି ଦେଲେ ମଧ୍ୟ ଆମର ଦାବିକୁ ତ ସେମାନେ ଗ୍ରହଣ କରୁନାହାନ୍ତି। କାଲି ଯେଉଁ ବୈଠକ ହେଲା, ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ପ୍ରତିଶ୍ରୁତି ବାହାନାରେ ମହେନ୍ଦ୍ରଗିରି ମେଳା ସେମାନେ କରିକି ଆମର ଦାବିକୁ ପୂରଣ ଆଗାମୀ ଦିନରେ କରିବେ କି ନାହିଁ ବୋଲି ସେ ସନ୍ଦେହରେ ଆମେ ଆଜି ପୁନର୍ବାର ଆସିଛୁ। ଯେହେତୁ ଆମର ଆଦିବାସୀ ମହାସଂଘର ଜଣେ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କାଲି ଯେହେତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ବିଭିନ୍ନ ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ସେମାନେ ଆମକୁ ସହଯୋଗର ହାତ ବଢ଼େଇବେ ବୋଲି କହିଛନ୍ତି ଯେତେବେଳେ, ତେଣୁକରି ଆମେ ଏ କାର୍ଯ୍ୟକ୍ରମକୁ ବନ୍ଦ କରିବା ବୋଲି ଆମ ଆଦିବାସୀ ମହାସଂଘର ସଭାପତି କହିଥିଲେ। କିନ୍ତୁ ସେ ସେତିକି କହିବା ଭିତରେ ଆମର କିଛି ଅଞ୍ଚଳରେ ଯେହେତୁ ଆମେ ଅଲରେଡ଼ି ଆମର ପ୍ରିପାରେସନ୍ ସରିଯାଇଥିଲା, 29 ତାରିଖ ପ୍ରୋଗ୍ରାମ ପାଇଁ ବୋଲି ପ୍ରିପାରେସନ୍ ସରିଥିଲା। ତେଣୁ କିଛି ଅଞ୍ଚଳରେ ଯେଉଁ ଅଞ୍ଚଳରେ ନେଟୱାର୍କ ନାହିଁ, ଲୋକଙ୍କର କମ୍ୟୁନିକେସନ୍ ହେଇପାରୁନି, ସେମାନଙ୍କ ଆଉ ଯୋଗାଯୋଗ ହେଇପାରିଲା ନାହିଁ କାଲି ରାତି ଭିତରେ, ଯାହାଦ୍ୱାରା କିଛି ଲୋକ ଆଜି ସକାଳ ସକାଳ ପଳେଇ ଆସିଲେ ସେମାନେ, ଆଉ କିଛି ବାଟ ଆସିବା ପରେ ସେମାନେ ଫୋନ୍ ଫାନ୍ କଲେ। ତେଣୁ ଗୋଟେ କାର୍ଯ୍ୟକ୍ରମଟା ହେଇଥିଲା, ତେଣୁକରି ବନ୍ଦ ହେବା ପାଇଁ ଯେଉଁ କାଲି ନିଷ୍ପତ୍ତି ଥିଲା, ତଥାପି ଆପଣମାନଙ୍କ କମ୍ୟୁନିକେସନ୍ ହେଇପାରିଲା ନାହିଁ। ତେଣୁ ଆଜି ଆସନ୍ତୁ, ଯାହା ହେଲେ ବି ଆପଣମାନେ ଆସିଲେଣି ତ ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିବା ଆଉ ଆମର ଦାବିକୁ ଦେଇକି ଆମେ ଗୁହାରି ଜଣାଇବା ବୋଲି ଆମେ ଆଜି ସମସ୍ତେ ଏଠି ଉପସ୍ଥିତ ହେଇଛୁ। ନାଇଁ ଆଜ୍ଞା, ନିଶ୍ଚୟ ଭାବରେ ଏଇଟା ଆପଣ ଯେଉଁଟା କହିଲେ ସତ କଥା। ଯେହେତୁ ବର୍ତ୍ତମାନ ମହେନ୍ଦ୍ରଗିରି ଆପଣ କୁନ୍ତି ମନ୍ଦିର ପାଖରେ ଦେଖିବେ, ସେମାନେ କୁନ୍ତି ମନ୍ଦିର ଉପର ସାଇଡ଼୍ରେ ଗୋଟେ ବନ୍ଧ ନିର୍ମାଣ କରୁଛନ୍ତି। ସେ ବନ୍ଧ ନିର୍ମାଣ ହେବା ଦ୍ୱାରା ଆପଣମାନେ ଜାଣିଛନ୍ତି, ମହେନ୍ଦ୍ରଗିରି ଅଞ୍ଚଳ ହେଉଛି ଗୋଟେ ଭୂସ୍ଖଳନ ଅଞ୍ଚଳ। 2018 ମସିହାରେ ତିତିଲି ବାତ୍ୟା ଯେଉଁ ହେଲା, ସେ ଗାଁର 16 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଯେଉଁ ଭୂସ୍ଖଳନ ଯୋଗୁଁ। ତେଣୁ ଭବିଷ୍ୟତରେ ଯଦି ଏ ପ୍ରକାର କୌଣସି ଭୂସ୍ଖଳନ ହୁଏ ବା ଭୂମିକମ୍ପ ହୁଏ ବା ବନ୍ୟା ବାତ୍ୟା ହୁଏ, ତାହେଲେ ନିଶ୍ଚୟ ଭାବରେ ସେ ମନ୍ଦିର ତ ଅସୁରକ୍ଷିତ ଅବସ୍ଥାରେ ଅଛି, ତା ସହିତ ଅଞ୍ଚଳବାସୀ ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଆଜ୍ଞା। ଏଟା ନିଶ୍ଚୟ ଭାବରେ ଯେହେତୁ ଭୂସ୍ଖଳନ ଯୋଗୁଁ ଅଞ୍ଚଳବାସୀଙ୍କର ଜୀବନ ଉପରେ ମଧ୍ୟ ବିପଦ।
ପ୍ରାୟ କେତେ ଗାଁ ବିପଦରେ ଅଛି ବୋଲି ଭାବୁଛନ୍ତି ଯଦି କନଷ୍ଟ୍ରକ୍ସନ ହୁଏ?
ଯଦି ଆଜ୍ଞା କନଷ୍ଟ୍ରକ୍ସନ ହୁଏ, ସେ ସରାଉଣ୍ଡିଂ ଭିଲେଜ ଆପଣ ଦେଖନ୍ତୁ, ପାଖାପାଖି 15-20 ଖଣ୍ଡ ଗାଁ ଆଜ୍ଞା। ବାରଘର ଅଛି, ସେପଟେ ଅଞ୍ଚୁବା ଅଛି, କୁସୁମଳା ଅଛି, ମାଳବା ଅଛି, ସିଣ୍ଡଲିଙ୍ଗ ଅଛି, ଭୁସୁଣ୍ଡା ଅଛି, ଆଉ ତେରବହ ଅଛି, କଣ୍ଟାଗାଁ ଅଛି, ବଡ଼ମାସିଙ୍ଗି ଅଛି, ଏପରି ଆଉ ଅନେକ ଗାଁ ଅଛି। ବଡ଼ଦେଉଳା ଅଛି, ସାନଦେଉଳା ଅଛି, ଚାମୁଣ୍ଡିଆ ଅଛି, ପାଚିଡ଼ିଆ ଅଛି। ଏଠି ପାଖାପାଖି 20-25 ଖଣ୍ଡ ଗାଁ ଆଜ୍ଞା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆଜ୍ଞା। ଯେହେତୁ ସେ ଜାଗାରେ ଯଦି ଭୂସ୍ଖଳନ ହେଲା, ନିଶ୍ଚୟ ଭାବରେ ସେ ଲୋକଙ୍କର ଜୀବନ ପ୍ରତି ସମ୍ପୂର୍ଣ୍ଣ ବିପଦ ସମ୍ଭାବନା ସୃଷ୍ଟି ରହୁଛି। ଯେହେତୁ ଯେ ଆମେ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେଇଛୁ, ସେ ଅନୁସାରେ ଆମର ଗୁହାରିକୁ ଶୁଣିକି ଅଦାଲତ ବି ଆମର କିଛି ଅନୁସାରେ ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନୋଟିସ୍ ହେଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ଭାବରେ ମାନ୍ୟବର ଅଦାଲତ ଆଗାମୀ ଦିନରେ ଆମକୁ ଏ କ୍ଷେତ୍ରରେ ସହଯୋଗ କରିକି ନ୍ୟାୟ ଦେବେ ବୋଲି ଆମେ ସମ୍ପୂର୍ଣ୍ଣ ରୂପେ ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।
ମାଫିଆ ତୁମେ ମହେନ୍ଦ୍ରଗିରିରୁ ହଟିଯାଅ, ହଟିଯାଅ।